ପୁରୀରେ ଆଜିର ଚିତ୍ର କ'ଣ ରହିଛି? ପ୍ରଥମ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ପୁରୀରେ କ'ଣ ରହିଛି ଦୃଶ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆପଣ ବର୍ତ୍ତମାନ ପୁରୀର କେଉଁ ସେଣ୍ଟରରେ ରହିଛନ୍ତି ଏବଂ ସେଠାରେ ଆଜି ଦ୍ୱିତୀୟ ଦିନରେ କେତେ ଲୋକ ବର୍ତ୍ତମାନ ସୁଦ୍ଧା ଟିକା ନେଇ ସାରିଲେଣି, ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ଶନିବାର ଦିନ ଯେଉଁ ଟିକାକରଣର ଶୁଭାରମ୍ଭ ହୋଇଥିଲା, ସେଦିନ 8ଟି କେନ୍ଦ୍ରରେ କରାଯାଉଥିଲା ଟିକାକରଣ। ଜିଲ୍ଲାରେ ବ୍ଲକ ଅଞ୍ଚଳରେ ଥିଲା 6ଟି ଏବଂ ପୌରାଞ୍ଚଳରେ ଥିଲା 2ଟି କେନ୍ଦ୍ର।
ହୁଁ
ସମ୍ପୂର୍ଣ୍ଣ 800 ଡୋଜ୍ ପାଇଁ ନିର୍ଦ୍ଦେଶ ଥିଲା। 800 ଡୋଜ୍ରୁ 715 ଡୋଜ୍ ଦିଆଯାଇଥିଲା ଏବଂ 85 ଡୋଜ୍ ରହିଯାଇଥିଲା। ଏବଂ ଆଜି ଯେହେତୁ ଟାର୍ଗେଟ ଟିକେ ଅଧିକ ରଖାଯାଇଛି, ତେଣୁ ଆଜି ପୌରାଞ୍ଚଳରେ 3ଟି କେନ୍ଦ୍ର ଖୋଲାଯାଇଛି। 3ଟି କେନ୍ଦ୍ରରୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ବଡ଼ ଡାକ୍ତରଖାନାରେ 200 ଡୋଜ୍ ଟାର୍ଗେଟ ରଖାଯାଇଛି। ସେଥିପାଇଁ ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ଯେଉଁ ଟିକାକରଣ। ଏବଂ ତା ବ୍ୟତୀତ ଆଜି ପୁରୀ ଜିଲ୍ଲାରେ 25ଟି କେନ୍ଦ୍ରରେ ଆଜି କରାଯାଇଛି ବ୍ୟବସ୍ଥା। 25ଟି କେନ୍ଦ୍ରରୁ ପୌରାଞ୍ଚଳରେ 3ଟି କେନ୍ଦ୍ର ଛାଡ଼ିଦେଲେ ବାକି ରହିଲା ବ୍ଲକ ଅଞ୍ଚଳରେ 22ଟି କେନ୍ଦ୍ରରେ ବର୍ତ୍ତମାନ ଖୋଲାଯାଇଛି।
ହୁଁ ହୁଁ
ସବୁ କେନ୍ଦ୍ରରେ 100 100 ଡୋଜ୍ ଟାର୍ଗେଟ ରଖାଯାଇଛି ଏବଂ 24ଟି କେନ୍ଦ୍ରରେ 100 100 ଡୋଜ୍ ରଖାଯାଇଛି। କେବଳ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଅର୍ଥାତ୍ ବଡ଼ ଡାକ୍ତରଖାନାରେ 200 ଡୋଜ୍ ଟାର୍ଗେଟ ରଖାଯାଇଛି। କିନ୍ତୁ ଆଜି ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବଡ଼ ଡାକ୍ତରଖାନାରେ, ଯେ କି ପୁରୀର ଯେଉଁ ଟିକାକରଣ ପାଇଁ 9ଟାରୁ ଆରମ୍ଭ ହୋଇଥିଲା, ଯେଉଁ ତାଙ୍କ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ, ସେଥିରେ ଫାଙ୍କା ଦେଖିବାକୁ ମିଳିଥିଲା। କାରଣ ସେଥିରେ ଯେଉଁ ଆମେ 11:30 ପର୍ଯ୍ୟନ୍ତ ଥିଲୁ ସେ ସ୍ଥାନରେ, ଗୋଟେ ସାମ୍ବାଦିକ ସମ୍ମିଳନୀରେ ଆମେ ଆସିଛୁ ବିଜେପିର, ତେଣୁ ଆମେ ସେ ସ୍ଥାନରେ 11:30 ପର୍ଯ୍ୟନ୍ତ ଥିଲୁ। 11:30 ଭିତରେ କାଁ ଭାଁ 1 2 ତାଙ୍କର ଯିଏ ଅଛନ୍ତି ଡକ୍ଟର, ଫୋର୍ଥ ଗ୍ରେଡ୍ କର୍ମଚାରୀ, ତ କମ୍ପାଉଣ୍ଡର ଏବଂ ଷ୍ଟାଫ୍ ନର୍ସ, ଏମାନେ ସମସ୍ତେ ଜଣେ ଜଣେ ହିଁ ଆସୁଛନ୍ତି। ଅର୍ଥାତ୍ 9ଟାରୁ ଆରମ୍ଭ ହୋଇଥିଲେ ମଧ୍ୟ ପାଖାପାଖି 15ରୁ 20 ଜଣ ସେମାନେ ଟୀକା ନେଇଥିବାର ଯାହା ସୂଚନା ରହିଛି ଆମ ପାଖରେ।
ଓକେ।
ଏବଂ ଦ୍ୱିତୀୟ କଥା ହେଉଛି ବ୍ଲକ ଅଞ୍ଚଳରେ 22ଟି ସ୍ଥାନରେ ଆଜି କେନ୍ଦ୍ର ଖୋଲାଯାଇଛି, ଯାହାକି 100 100 ଟାର୍ଗେଟ ରଖାଯାଇଛି।
ହୁଁ
ଗୋଟିଏ କଥା କହିପାରିବି, ଯେଉଁ ପ୍ରକାରର ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ ଯେଉଁ ଗୁଜବକୁ ନେଇ, ସେ ଗୁଜବରେ ବର୍ତ୍ତମାନ ଲୋକ ଆତଙ୍କିତ ଅଛନ୍ତି, ଲୋକଙ୍କ ମନରେ ସନ୍ଦେହ ରହିଛି ଏବଂ ଟୀକା ନେଲେ ବୋଧହୁଏ ପାର୍ଶ୍ୱ ପ୍ରତିକ୍ରିୟା ବାହାରୁଛି।
ହୁଁ ହୁଁ
କାରଣ ଆମେ ବାରମ୍ବାର ଗଣମାଧ୍ୟମରେ କହି ରଖିଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସିଧାସଳଖ ଶୁଭାରମ୍ଭ ଦିନ ଶନିବାର ଦିନ ସ୍ପଷ୍ଟ କରିଥିଲେ ଯେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କୌଣସି ଭାଇରାଲ ଭିଡ଼ିଓରେ ପ୍ରଭାବିତ ହୁଅନ୍ତୁ ନାହିଁ ଏବଂ ଟୀକା ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଏବଂ ବାର୍ତ୍ତା ମଧ୍ୟ ଥିଲା। ଆମେ ମଧ୍ୟ କହି ଆସୁଛୁ ଯେ ଯେଉଁ ଲୋକଙ୍କର ଆମେ ବର୍ତ୍ତମାନ ଇଣ୍ଟରଭ୍ୟୁ ନେଇଥିଲୁ, ଆମେ ସାକ୍ଷାତକାର ନେଉଥିଲୁ ୟା ପୂର୍ବ ବୁଲେଟିନ୍ର ସିଧା ପ୍ରସାରଣରେ, ସମସ୍ତେ ଗୋଟିଏ କଥା କହିଲେ, ଯେଉଁଭଳି ଭାବରେ ଟକ୍ସାଇଡ୍ର ଇଞ୍ଜେକ୍ସନ ଯେଉଁଭଳି ଭାବରେ ଆମକୁ ଲାଗିଥାଏ, ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳି ସେଇଭଳି ଅନୁଭବ ହେଉଛି, ତା ବ୍ୟତୀତ ଅଲଗା କିଛି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ପ୍ରଭାବ ଆମେ ଦେଖୁନାହୁଁ।
ହୁଁ
ଅନେକ ଲୋକଙ୍କ ପାଖରେ ଆମେ ଶୁଣିବାକୁ ପାଉଥିଲୁ ଯେ ଝାଳ ବୋହି ଯାଉଛି, ନର୍ଭସ ଅଛନ୍ତି। ଇଏ ହେଉଛି ନିଜସ୍ୱ ବ୍ୟକ୍ତି, କୌଣସି ଇଞ୍ଜେକ୍ସନର ପ୍ରଭାବ ନାହିଁ।
ହୁଁ ହୁଁ ହୁଁ
ତ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ମଧୁ, ଯେ ଇଞ୍ଜେକ୍ସନର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେହେତୁ ଆଜି କିଛି ପ୍ରିଣ୍ଟ ମିଡିଆରେ ଯେଉଁ ଦିଲ୍ଲୀରେ ଥିବା କିଛି ମାନେ ଟୀକାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଖବର ପ୍ରସାରିତ ହୋଇଛି, ତାକୁ ଦେଖିକି ମଧ୍ୟ ଲୋକମାନେ ଆତଙ୍କିତ ଅଛନ୍ତି, ସନ୍ଦେହରେ ଅଛନ୍ତି।
ହୁଁ ହୁଁ
ସେଥିପାଇଁ ଆଜି ଟିକେ ସମସ୍ତ ଯେଉଁ ଟୀକାକରଣ କେନ୍ଦ୍ରରେ ଟିକେ ଫାଙ୍କା ଫାଙ୍କା ଦୃଶ୍ୟ ଦେଖିବାକୁ ମିଳୁଛି ମଧୁ।
ନିହାତି ଭାବରେ। କିନ୍ତୁ ଯେଉଁଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ମଧ୍ୟ ଅପିଲ କରିଛନ୍ତି ଏବଂ ସବୁଆଡ଼ୁ ଯାହା ଡାଟା ମଧ୍ୟ ସଂଗ୍ରହ କରାଯାଇଛି, ପ୍ରଥମ ଦିନରେ ଯେତିକି ପର୍ଯ୍ୟାୟରେ ଲୋକଙ୍କୁ ଟିକା ଦିଆଯାଇଥିଲା କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଗୋଟେ ବର୍ଷ ଧରି ଆମେ ଯେଉଁଭଳି ଭାବରେ ଘରେ ଗୋଟେ ପ୍ରକାର ବନ୍ଦୀ ଜୀବନ, ଲାଇଫଷ୍ଟାଇଲ ପୁରା ପରିବର୍ତ୍ତନ ହୋଇଯାଇଥିଲା, ଘରେ ସମସ୍ତେ ରହୁଥିଲେ, ବିନା ଅସ୍ତ୍ରରେ ଆମେ କରୋନା ସହିତ ଲଢ଼େଇ କରୁଥିଲୁ। ବର୍ତ୍ତମାନ ଟିକା ଆସିଯାଇଛି, ତେଣୁ ମନରେ କୌଣସି ପ୍ରକାର ଭୟ, କୌଣସି ସଂକୋଚ ନ କରି ଟିକା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।